ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶଠାରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗି ଯାଇଥିଲା। ଟ୍ରେନ୍ ବଗିରୁ ଧୂଆଁ ବାହାରୁଥିବା ଦେଖି ଲୋକେ ଖବର ଦେବା ପରେ ପାରାଦ୍ୱୀପରୁ ଆସୁଥିବା ଏ ଟ୍ରେନ୍ଟିକୁ ଠାକୁରହାଟ ବାଜିପଡ଼ା ଷ୍ଟେସନରେ ଅଟକା ଯାଇଥିଲା। ତେବେ ଟ୍ରେନ୍ର ଦୁଇଟି ବଗିରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଷ୍ଟେସନ ମାଷ୍ଟର ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହେବା ପରେ ଡେରାବିଶ ଅଗ୍ନିଶମ ବିଭାଗ କର୍ମଚାରୀ ପାଣି ମାରି ନିଆଁକୁ ଆୟତ୍ତ କରିଥିଲେ। କୋଇଲା ଭର୍ତ୍ତି ଏହି ଟ୍ରେନ୍ରେ ନିଆଁ ଲାଗିବା ଦ୍ୱାରା ଅନ୍ୟ କୌଣସି ମାଲବାହୀ ଟ୍ରେନ୍ ପ୍ରଭାବିତ ହୋଇନଥିବା ବାଜିପଡ଼ା ଷ୍ଟେସନ ମାଷ୍ଟର ସୁକାନ୍ତ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।
ମୁଁ LFM Deepak Kumar Barik, Derabish fire ଷ୍ଟେସନରୁ ଆଇସି।
ଆଚ୍ଛା, କ'ଣ ଖବର ପାଇଲେ, କେଉଁ ଜାଗାରେ ପହଞ୍ଚିଲେ, ବର୍ତ୍ତମାନ କ'ଣ ସ୍ଥିତି କ'ଣ?
ହଁ, ଆମେ ଫାଷ୍ଟ 12:33ରେ 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଯେ ଆମର ଠାକୁରହାଟ ବଜାର ପାଖ ଯେଉଁ ରେଲୱେ ଯାଇଛି, ରେଲୱେ ଲାଇନ୍, ହଁ, ବାଜିପଡ଼ା, ସେଇଠି ମାଲବାହୀ ଯେଉଁ ଯାଉଥିଲା ଗାଡ଼ି, ତା ଦେହରେ କୋଇଲା ଯାଉଥିଲା, ନିଆଁ ଲାଗିଛି। ତେଣୁ ଖବର ପାଇ ଆମେ ତତ୍କ୍ଷଣାତ୍ ଗୋଟେ ମିନିଟ୍ ଭିତରେ ବାହାରିକି ଆସି ଏଠି ପହଞ୍ଚିଲୁ। ଆସିଲା ପରେ ତାଙ୍କର କରେଣ୍ଟ କ'ଣ ଟିକେ ଥିଲା, ସେମାନେ ଅଧିକାରୀ ତାଙ୍କର ଜଣେ କହିଲେ କି ଆପଣ ଟିକେ ଅପେକ୍ଷା କରନ୍ତୁ, କରେଣ୍ଟଟା କଟା ହେଇସାରିଲା ପରେ ନିଆଁ ଲିଭା ହେବ। ବର୍ତ୍ତମାନ କରେଣ୍ଟ କଟା ହେଇସାରିଲା ପରେ ନିଆଁ ଲିଭା ଚାଲିଛି, ତ ଆପଣମାନେ ଦେଖୁଛନ୍ତି।
ବର୍ତ୍ତମାନ ସ୍ଥିତି କେମିତି?
ସ୍ଥିତି କଣ୍ଟ୍ରୋଲ ଅଛି। ନିଆଁ ଆଜ୍ଞା?
କ'ଣ ଦେଖିଲେ? କେତେଟା ବଗିରେ?
ଦୁଇଟା ବଗିରେ ନିଆଁ ଲାଗିଥିଲା।
ନିଆଁ ଲାଗିଥିଲା, ଧୂଆଁ ବାହାରୁଥିଲା?
ଆଜ୍ଞା, ନିଆଁ ଅଳ୍ପ ଧୂଆଁ ବାହାରୁଥିଲା, ନିଆଁ ସେତେ ଅଧିକ ନାହିଁ ଆଜ୍ଞା। କାରଣ ସେମିତି କିଛି ଜଣାପଡ଼ୁନି, ତାଙ୍କ ଅଧିକାରୀଙ୍କ ସହିତ କଥା ହେଲେ ଯାହା ପଡ଼ିବ। ବର୍ତ୍ତମାନ ତ ଚାଲିଛି, ଆଉ କାମ ଚାଲିଛି, ନିଆଁ ଲିଭା ଚାଲିଛି।
କେତେ ଟିମ୍ ଆପଣ ଆସୁଛନ୍ତି ନା?
ଆମେ ଗୋଟେ ଟିମ୍, ଡେରାବିଶ ଫାୟାର ଷ୍ଟେସନ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।